ଆପଣ ନିଶ୍ଚୟ ଜାଣିଥିବେ ଯେ ବିଶ୍ୱ ପଖାଳ ଦିବସ, ଯେଉଁଦିନ କି ପଖାଳ ଖାଇ ସମସ୍ତେ ଏହି ଦିବସକୁ ପାଳନ କରନ୍ତି। କିନ୍ତୁ ମାର୍ଚ୍ଚ 29 ତାରିଖ ମୁଢ଼ି ଦିବସ ଭାବରେ ପ୍ରାୟତଃ ବହୁତ ଲୋକ ଜାଣିନଥିବେ। କିନ୍ତୁ ଏହି ସନ୍ଦେଶକୁ ଘରେ ଘରେ ପହଞ୍ଚାଇବା ପାଇଁ, ଓଡ଼ିଆ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ, ସାରା ବିଶ୍ୱରେ ଯେଉଁମାନେ ରହୁଛନ୍ତି ଓଡ଼ିଆ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଇଏ ବିଶ୍ବ ମୁଢୀ ଦିବସକୁ ପାଳନ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଦିବସ ବାଲେଶ୍ୱରରୁ ହିଁ ଆରମ୍ଭ ହେଉଛି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱରର କିଛି ବୁଦ୍ଧିଜୀବୀ, କିଛି ସାଧାରଣ ବାସିନ୍ଦା। ତାଙ୍କ ନିକଟରୁ ଜାଣିବା ଯେ ସମସ୍ତେ ହାତରେ ଗୋଟିଏ ଗୋଟିଏ ଶାଳପତ୍ରର ଦୋନା ଧରିଛନ୍ତି ଏବଂ ତା ଭିତରେ ମୁଢ଼ି ଅଛି ଏବଂ ତା ସହିତ ତରକାରୀ ମଧ୍ୟ ରହିଛି। ତେବେ ବାଲେଶ୍ୱରର ସମସ୍ତେ ଜାଣନ୍ତି ଯେ ମୁଢ଼ି କେତେ ପରିଚିତ। ସକାଳ ଜଳଖିଆ କତରୁ ଆରମ୍ଭ କରିକି ରାତିର ଖାଦ୍ୟ ପର୍ଯ୍ୟନ୍ତ ସମସ୍ତେ ମୁଢ଼ିକୁ ବ୍ୟବହାର କରନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ଯେ ଇଏ ଦିବସ କେମିତି ପାଳନ କରୁଛନ୍ତି ଏବଂ ଆଜି ତାରିଖକୁ କାହିଁକି ସେ ମାନିଲେ। ପ୍ରଥମେ ଅର୍ଗସକୁ ସ୍ୱାଗତ କରିବି ଯେ ସାର୍, ଇଏ ମୁଢ଼ି ଦିବସ କ'ଣ ୟାର?
ବାଲେଶ୍ୱର ସବୁ ସମୟରେ କିଛି ନୂଆ କଥା କରିଥାଏ। ଯେତେବେଳେ ବି କୌଣସି ସଙ୍କଟ ଆସିଛି ଜାତୀୟ ଜୀବନରେ, ସାଂସ୍କୃତିକ ଜୀବନରେ, ସେତେବେଳେ ବାଲେଶ୍ୱରବାସୀ ସେଥିରେ ଆଗଭର ହେଇ ବାହାରିଛନ୍ତି। ବାଲେଶ୍ୱର ହେଉଛି ମୁଖ୍ୟତଃ ମୁଢ଼ିର ଅଞ୍ଚଳ। ଏଠିକାର ଜନଜୀବନର ମୂଳ ଖାଦ୍ୟ ହେଉଛି ମୁଢ଼ି। ସକାଳରେ ମୁଢ଼ି, ଯେତେବେଳେ ଜଳଖିଆ ଖିଆଯାଏ ସେତେବେଳେ ମୁଢ଼ି, ଦ୍ୱିପହରରେ ବି ଅନେକ ସମୟରେ ମୁଢ଼ି ଖିଆଯାଏ, ରାତିରେ ବି ମୁଢ଼ି ଖିଆଯାଏ। ମୁଢ଼ିର ହିଁ ଜୀବନ। ଆଉ ଏ ମୁଢ଼ି ହେଉଛି ଆମର ଗ୍ରାମ୍ୟ ଅର୍ଥନୀତି ଏବଂ ଏଇଟା ଗୋଟିଏ କୁଟୀର ଶିଳ୍ପ। ଆମର ଖାଦ୍ୟ ସହିତ କୁଟୀର ଶିଳ୍ପ ଥିଲା। ଆଜି ବଡ଼ ସଙ୍କଟ ଦେଖାଦେଇଛି ଯେ ମୁଢ଼ିକୁ କର୍ପୋରେଟର ହାଉସ୍ ମାନେ ନେଇଗଲେଣି। ସେମାନେ ଯେଉଁଭଳି ଭାବରେ ମୁଢ଼ିକୁ ଅକ୍ତିଆର କରିସାରିଲେଣି, ସେତେବେଳେ ମୁଢ଼ି ଆମର ଯେଉଁ ଜୀବନରେଖା ଏବଂ ଅର୍ଥନୀତି ଥିଲା ଗ୍ରାମାଞ୍ଚଳ, ତାକୁ ମଧ୍ୟ ଗୋଟିଏ ମାଡ଼ ହେଲାଣି। ସେ ଦୃଷ୍ଟିରୁ ଆମର ମୁଢ଼ି କେତେ ଉପାଦେୟ, ସେଇ ଦୃଷ୍ଟିରୁ ମୁଢ଼ିର ପ୍ରାସଙ୍ଗିକତାକୁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ବାଲେଶ୍ୱରରେ ଆଜି ଫ୍ୟୁଚର ବାଲେଶ୍ୱର ନାମକ ଏକ ଅନୁଷ୍ଠାନ, ଯାହାର ଆଡ଼ଭୋକେଟ୍ ବିଜୟ ପାଣିଗ୍ରାହୀ ତାର ଅନ୍ୟତମ ପ୍ରତିଷ୍ଠାତା ଏବଂ ଅନ୍ୟ ବନ୍ଧୁମାନେ ସବୁ ଅଛନ୍ତି, ସେମାନେ ଆଜି ଗୋଟେ ଆୟୋଜନ କଲେ। ଆମେ ସମସ୍ତେ ବାଲେଶ୍ୱରବାସୀ ବିଭିନ୍ନ ସ୍ତର ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ ଏକଜୁଟ ହେଇଛନ୍ତି। ସମୂହ ଭାବରେ ଶତାଧିକ ଲୋକ ଆଜି ମୁଢ଼ି, ଆଳୁଦମ, ଆଳୁଚପ, କାକୁଡ଼ି, ମିକ୍ସଚର, କଞ୍ଚାଲଙ୍କା ସବୁ ଖାଇଛନ୍ତି। ଏବଂ ଆମେ ଜଣାଇବାକୁ ଚାହୁଁ ଯେ ଆଜି ତାରିଖକୁ ଆମେ ଆନ୍ଦୋଳନ ଆରମ୍ଭ କଲୁ ବାଲେଶ୍ୱରରୁ। ଯେତେ ଓଡ଼ିଶାର ଓଡ଼ିଆ ଲୋକ ବିଶ୍ୱର ଯେଉଁ ପ୍ରାନ୍ତରେ ଥାଆନ୍ତୁ ଏବଂ ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାର ଏଇ ଖାଦ୍ୟ, ବାଲେଶ୍ୱର ଯେଉଁ ମୂଳ ଏ ମୁଢ଼ି ବର୍ତ୍ତମାନ ବିଶ୍ୱର ସବୁ ସ୍ତରରେ ପହଞ୍ଚି ସାରିଲାଣି। ଆପଣ ଦୁବାଇ ଯାଆନ୍ତୁ, ଆପଣଙ୍କର କୌଣସି ବି ମଲ୍କୁ ଯାଆନ୍ତୁ, ପୃଥିବୀର କୌଣସି ଦେଶକୁ, ସେଠି ବି ଆପଣ ମୁଢ଼ି ପ୍ୟାକେଟ୍ ପାଇବେ। ସେଇ ଦୃଷ୍ଟିରୁ ଏ ମୁଢ଼ିକୁ ଆମେ ଲୋକାଭିମୁଖୀ କରିବା ପାଇଁ ଏଇ ଦିବସଟିକୁ ଆମେ ଆନ୍ଦୋଳନାତ୍ମକ ଦିଗ ଭାବରେ ନେଲୁ ଏବଂ ଆମେ ଅନୁରୋଧ କରିବୁ ଯେ ପ୍ରଶାସନ, ରାଜ୍ୟ ସରକାର ଏ ଦିଗରେ ଆମର ଦାବିକୁ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ଏହାକୁ ଗୋଟେ ଜାତୀୟ ମାନ୍ୟତା ଦେବେ ଏଇ ଦିବସକୁ, ଯେ ବିଶ୍ବ ମୁଢୀ ଦିବସ ଏଇ ଯେଉଁ ମାର୍ଚ୍ଚ 29କୁ କରିବେ।
ରାଜ୍ୟ ସରକାର ମାନ୍ୟତା ଦେବେ। ଇଏ ଅପା ଆମ ସହିତ ଅଛନ୍ତି ଯେ ଆପଣ ଆଜି ମୁଢ଼ି ଖାଉଛନ୍ତି ନା ସବୁଦିନ ଖାଆନ୍ତି?
ଫାଷ୍ଟଫୁଡ଼୍ ଯୁଗରେ ଆଜି ମୁଢ଼ି ଖାଇବା, ମୁଢ଼ି ଦିବସ ପାଳନ କରିବା ଏଟା ନିଆରା ପ୍ରୟାସ, ଯେଉଁଟା ଫ୍ୟୁଚର ବାଲେଶ୍ୱର ଆରମ୍ଭ କରିଛି। ବାଲେଶ୍ୱର ସବୁବେଳେ ସଂଗ୍ରାମୀର ଜାଗା ହେଉଛି। ବାଲେଶ୍ୱର ସଂଗ୍ରାମ ମାଟି। ଏବେ ଯେଉଁଠୁ ଏଇଠୁ ଯେଉଁ ଦାବି ଆରମ୍ଭ ହୁଏ, ସାରା ଓଡ଼ିଶା ତାକୁ ହେଉଛି ଅନୁକରଣ କରେ। ତେଣୁ ଆଜି ହେଉଛି ବିଶ୍ୱ, କୌଣସି ଗୁଗୁଲରେ ନାହିଁ, ଆଜି ବିଶ୍ୱ ଯେଉଁ ମୁଢ଼ି ଦିବସ କୌଣସି ଗୁଗୁଲରେ ନାହିଁ। ଯେମିତି ବିଶ୍ୱ ପଖାଳ ଦିବସ ଅଛି, ବିଶ୍ୱ ମହିଳା ଦିବସ ଅଛି, କିନ୍ତୁ ଏଇଟା ହେଉଛି ଆମେ ଆଜିଠୁ ଆରମ୍ଭ କଲୁ। ଯେହେତୁ ମାର୍ଚ୍ଚ 29, ଯେହେତୁ ସବୁ ଦିବସ ଅଛି, ମାର୍ଚ୍ଚ 29ଟା କ୍ଲୋଜ୍, କିଛି ନାହିଁ। ଆମେ ଏଇଠୁ ଆରମ୍ଭ କଲୁ ଯେ ଆମେ ଏଇଠୁ ଆରମ୍ଭ କରିବା, ବିଶ୍ୱ ଦରବାରରେ ୟାକୁ ପହଞ୍ଚାଇବା, ସାଧାରଣ ଜୀବନଯାପନ ଯେଉଁ ସାଧାରଣ ଲୋକଙ୍କର କଥା ଆମେ କହିବା। ମୁଢ଼ିଟା ଯେଉଁ କହିଲେ ଆଜି ଖାଉଛନ୍ତି ନା ସବୁବେଳେ ଖାଉଛନ୍ତି, ମୋ ପରିବାର ସମସ୍ତେ ଯେତେ ମଟନ୍ ଚିକେନ୍ ଯାହା ବି ଥାଉ ନା କାହିଁକି, ମୁଢ଼ି ନିଶ୍ଚିତ ଭାବରେ ସେମାନେ ଖାଇବେ। ଧନ୍ୟବାଦ।
ସାଧାରଣ ଲୋକଙ୍କର ଖାଦ୍ୟ ହେଉଛି ମୁଢ଼ି, ଯାହାକୁ ନେଇକି ପ୍ରତିକ୍ରିୟା ଦେଉଥିଲେ। ଗୋଟିଏ କଥା ଅଛି, ବାଲେଶ୍ୱର ବହୁତ ପୁରୁଣା ଦିନମାନଙ୍କର କଥା ହିଁ ଆସେ, ଯଦି ବାଲେଶ୍ୱର କଚେରୀକୁ ଆସୁଛନ୍ତି ତାହେଲେ ଭୋଗରାଇ ଅଞ୍ଚଳର କିଛି ଲୋକ ବା ବାଲିଆପାଳ ଅଞ୍ଚଳରୁ ସେମାନେ ମୁଢ଼ି ନେଇକି ଆସନ୍ତି ବୋଲି ଏ କଥା ପ୍ରଚଳିତ ହୁଏ। ଆଜି ଏ ଦିବସରେ କ'ଣ କହିବେ ଲୋକ?
ମୁଁ ତ ଧନ୍ୟବାଦ ଦେବି ବାଲେଶ୍ୱର ଅଗ୍ରଣୀ ଅନୁଷ୍ଠାନ ଫ୍ୟୁଚର ବାଲେଶ୍ୱର ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ନୂଆ ପ୍ରୟାସ ନେଇଛି, ଯେଉଁଟାକି ଆଗରୁ ଥିଲା ବାଲେଶ୍ୱର ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତିର ଜିଲ୍ଲା, ଭଲ ପାଇବାର ଜିଲ୍ଲା। ଏଥିରେ ମୁଢ଼ି ଆମର ଆଡ଼୍ ହେଇଯାଇଛି। ମୁଢ଼ି ଆଜି ଆଡ଼୍ ହେଇନି, ମୁଢ଼ିଟା ହେଉଛି ଆଗରୁ ଥିଲା। ଆମର ଘରକୁ ଯେତେବେଳେ ବନ୍ଧୁ କୁଣିଆ ବି ଆସନ୍ତି, ଆମେ ପ୍ରଥମେ ମୁଢ଼ି ଦିଆଯାଏ ତାଙ୍କୁ ଖାଇବା ପାଇଁ। ଗୋଡ଼ ହାତ ଧୋଇ ସାରିଲା ପରେ ମୁଢ଼ି ଦିଆଯାଏ। ତ ମୁଢ଼ି ଗୋଟେ ପ୍ରସିଦ୍ଧ ଖାଦ୍ୟ। ଏବେ ସମୟ ସାଥର ଆଜିକା ଡେଟ୍ର ପିଲାମାନେ ଟିକେ ମଡ଼ର୍ଣ୍ଣ ଖାଦ୍ୟକୁ ଆଗେଇ ଯାଇଛନ୍ତି। ଆମର ପ୍ରୟାସ ଯେ ଲୋକମାନେ ମୁଢ଼ି, ଯେଉଁ ପୁରୁଣା ଖାଦ୍ୟ ମୁଢ଼ିକି ପସନ୍ଦ କରନ୍ତୁ। ଏବଂ ବାଲେଶ୍ୱର ଜିଲ୍ଲା ଆଜି ପାଳିଛି ମାର୍ଚ୍ଚ 29 କି ଓଡ଼ିଶା ସାରାର 30ଟା ଜିଲ୍ଲା ମଧ୍ୟ ଏଇ ଡେଟ୍କୁ ଏତେ ସୁନ୍ଦର ଢଙ୍ଗରେ ଆକୁ ପାଳୁ। ପୁଣି ଥରେ ଧନ୍ୟବାଦ ଦେବି ଫ୍ୟୁଚର ବାଲେଶ୍ୱର ଏଭଳିଆ ଗୋଟେ ନୂଆ ପ୍ରୟାସ ତିଆରି କରିଥିବାରୁ।
ତେବେ କ'ଣ କହିବେ ଏଇ ମୁଢ଼ି ଦିବସରେ ସାଧାରଣ ଯୁବଗୋଷ୍ଠୀକୁ, ଯେଉଁମାନେ ଧୀରେ ଧୀରେ ଓଡ଼ିଆ ଖାଦ୍ୟଠୁ ଦୂରେଇ ଯାଉଛନ୍ତି, ଫାଷ୍ଟଫୁଡ଼ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାକୁ ଆପଣଙ୍କର ଯେଉଁ ଚାଇନିଜ୍ ଖାଦ୍ୟ ଅଛି, ସକାଳେ ଟିଫିନ୍ ହେଉ କିମ୍ବା ରାତିରେ ବି ହେଉ, ସେସବୁ ପକୋଡ଼ା ଫକୋଡ଼ା ସେସବୁ ମାଡ଼ି ବସିଛି। ତେଣୁ ବାଲେଶ୍ୱରରୁ ଆରମ୍ଭ ହେଉ ମୁଢ଼ି ଦିବସ। ଫଳରେ ଯେଉଁ ମୁଢ଼ି ଖାଦ୍ୟ ଯଦି ବାଲେଶ୍ୱରରୁ ଆରମ୍ଭ ହେବ, ସାରା ଭାରତବର୍ଷକୁ ବ୍ୟାପିବା ଦରକାର। କାରଣ ମୁଢ଼ିରେ ଯେଉଁ ଜିନିଷ ଅଛି, ସେ ଜିନିଷ ଅଲଗା କୌଣସି ଜିନିଷ ନାହିଁ। ଏଥର ଅଏଲି ଜିନିଷଟା ଟୋଟାଲି ନାହିଁ। ମୁଢ଼ି ଖାଇଲେ ଆପଣଙ୍କ ଏସିଡ଼ିଟି ଫେସିଡ଼ିଟି ଯେଉଁ ଖାଦ୍ୟ ଲୋକମାନଙ୍କର ହେଉଛି, ସେସବୁ ମୁଢ଼ିରେ ହେବାର ନାହିଁ। ଆଉ ମୁଢ଼ି ବହୁତ କମ୍ ପଇସାରେ ବି କିଣି ହେବ। ଆଉ ମୁଢ଼ିର ଯେଉଁ ଭଳିଆ ଆପଣଙ୍କର ସ୍ନାକ୍ସ ବନେଇ ହେଉଛି, ଏମିତି ଟ୍ରେନ୍ରେ ଆପଣ ଖାଉଛନ୍ତି, ତାଠୁ ଟେଷ୍ଟି ନାହିଁ। ଏଇଟା ଗୋଟେ ଜିନିଷ ହେବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି। ଆଜି ଆମେ ଫ୍ୟୁଚର ବାଲେଶ୍ୱର ଦ୍ୱାରା ଯେଉଁ ଏଇଟା ଆରମ୍ଭ ହେଇଛି ବାଲେଶ୍ୱର ଜିଲ୍ଲାରେ, ଏଇଟା ବହୁତ ଆଗାମୀ ଆଗେଇବ ଏବଂ ମୁଢ଼ି ଯେଉଁ ଚାଇନିଜ୍ ଖାଦ୍ୟ, ଯେଉଁ ବିଦେଶୀ ଯେଉଁ ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି, ସେଟା ଆଗାମୀ ଦିନ ନିଶ୍ଚିତ କମିବ ଏବଂ ମୁଢ଼ି ଆଗକୁ ନିଶ୍ଚିତ ଯିବ। ଏ ଯୁବବର୍ଗ ହିଁ ଏଇ ଡିସାଇଡ଼୍ କରିବେ। ଏବଂ ଆନ୍ଧ୍ରାତ୍ମକ ଆମେ ରାଜ୍ୟ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ମୁଢ଼ିକୁ ଗୋଟେ ଟ୍ୟାଗ୍ ମିଳୁ। ବାଲେଶ୍ୱର ଜିଲ୍ଲା ଏବଂ ଆମ ପଡ଼ୋଶୀ ବାରିପଦା ମଧ୍ୟ, ମୟୂରଭଞ୍ଜ ମଧ୍ୟ ଏ ମୁଢ଼ି ଖାଦ୍ୟରେ ବହୁତ ସେମାନେ ଖାଆନ୍ତି। ତେଣୁ ବାଲେଶ୍ୱରଟା ଆରମ୍ଭ ହେଇଛି, ତେଣୁ ବାଲେଶ୍ୱର ଆଗେଇ ଚାଲୁ ଏବଂ ଏହା ଗୋଟେ ସାରା ଭାରତବର୍ଷକୁ ବ୍ୟାପୁ, ଏତିକି ମୁଁ ଆପଣଙ୍କୁ କହିବି।
ଏ ମୁଢ଼ି ଦିବସକୁ ନେଇକି କିଛି ଆପଣ କ'ଣ କହିବେ ଆଜି?
ମୁଁ ଫ୍ୟୁଚର ବାଲେଶ୍ୱର କାର୍ଯ୍ୟକର୍ତ୍ତା। ଆଜି 29 ମାର୍ଚ୍ଚରେ ଆମେ ବିଶ୍ବ ମୁଢୀ ଦିବସ ପାଳନ କରୁଛୁ। ଯେହେତୁ ଆବାହ କାଳରୁ ବହୁତ ପୂର୍ବପୁରୁଷମାନେ ସକାଳର ଖାଦ୍ୟ, ସନ୍ଧ୍ୟାର ଖାଦ୍ୟ ମୁଢ଼ି ହିସାବରେ ଏହାକୁ ପାଳନ କରନ୍ତି। ତେଣୁ କୌଣସି କୁଣିଆ ଆସିଗଲେ ମଧ୍ୟ କିଛି ନ ରହିଲେ ମୁଢ଼ି ସହିତ ନଡ଼ିଆ କୋରା, କାକୁଡ଼ି, ପିଆଜ, ଆଚାର ଏଗୁଡ଼ାକ ସବୁ ବ୍ୟବସ୍ଥା କରାଯାଏ। ଏବଂ ଗୋଟେ ଗରିବ ଲୋକଠୁ ଆରମ୍ଭ କରି ବହୁତ ମାନେ ବିତ୍ତପତି ପ୍ରତିପତ୍ତିଶାଳୀ ମଧ୍ୟ ଆଜି ଦିନରେ ମୁଢ଼ିକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ବିଶ୍ୱ ଦରବାରରେ ସବୁ ଜାଗାରେ ମୁଢ଼ିର ଚାହିଦା ଅଛି। ଏହାକୁ କୁଟୀର ଶିଳ୍ପ ଭାବରେ ମଧ୍ୟ ଏହାକୁ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ସେ ଆମର ମୁଢ଼ିକୁ ନେଇକରି ଟେକ୍ ଗୋଟେ କରାନ୍ତୁ। ତେଣୁ ଗୋଟେ ଗରିବ ଲୋକ ଏହାର ବ୍ୟବସାୟୀ ପୁଞ୍ଜିକୁ ମଧ୍ୟ ଆଗକୁ କରି ତା ପରିବାର ପ୍ରତିପୋଷଣ କରନ୍ତୁ। ଧନ୍ୟବାଦ।
ଏବେ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ଥିଲା ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ। ମାର୍ଚ୍ଚ 29କୁ ମୁଢ଼ି ଦିବସ ଭାବରେ ପାଳନ କରାଯାଇଛି। ସେ ଗରିବ ହୁଅନ୍ତୁ କିମ୍ବା ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ସମସ୍ତେ ମୁଢ଼ିକୁ ଆଦର ଭାବରେ ଖାଆନ୍ତି ଏବଂ ସକାଳ ଜଳଖିଆ ଭାବରେ ମଧ୍ୟ ବ୍ୟବହାର କରନ୍ତି। ତେବେ ଇଏ ମେସେଜ ତାଙ୍କର ଥିଲା ଯେ ସାରା ବିଶ୍ୱରେ ରହୁଥିବା ବା ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆମାନେ ମୁଢ଼ିକୁ ଆଦୃତ କରନ୍ତୁ ଏବଂ ସେ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ। କାରଣ ବର୍ତ୍ତମାନ ସମୟରେ ଏ ଫାଷ୍ଟଫୁଡ଼ ଦୁନିଆରେ ଯେ ଧୀରେ ଧୀରେ ଯେଉଁଭଳି ଓଡ଼ିଆ ଖାଦ୍ୟ ଦୂରେଇ ଯାଉଛି ଯୁବଗୋଷ୍ଠୀଙ୍କ ପାଖରୁ, ପୁଣି ଆଉ ଥରେ ଏ ତାଙ୍କର ଏକ ପ୍ରଚେଷ୍ଟା ଯେ ଓଡ଼ିଆ ଖାଦ୍ୟକୁ କିଭଳି ଭାବରେ ଗ୍ରହଣ କରାଯାଇପାରିବ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।